ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ନିଜ ଘରମାନଙ୍କୁ ଦେବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଆସିଗଲା ମୁଇଁ। ତ ଏହା ଯେନିକା ପଶି ଆସିଛେ କିଚେନ୍କେ, ଯେନ୍ଟାକି ବନାମି ମୁଇଁ ବ୍ରେକଫାଷ୍ଟରେ। ଆଜିକା ବନାମା ଇଟଲି। ପୁରୁଣା ଇଟଲି ଛାଞ୍ଚ ମୋର ବାହାରି ପଡ଼ିଲାନ, ଦେଖୁନ୍, ଗ୍ୟାସ୍ରେ ବସାମା ଯାଉ। ଛୁଆମାନେ କହେସନ୍ କି ପୁରୁଣା ଇଟଲି ଛାଞ୍ଚରେ କାଁ କରି ବନଉଛୁ ଆଉ ଲୋକ ଦେଖିଲେ କାଣା କହିବେ? ତ ଆଜି ସେ ବାବଦରେ ଟିକେ ଆପଣମାନଙ୍କ ସହ ଡିସ୍କସନ୍ କର୍ମା। ବେବି ଶୋଇଥିଲା, କାଲିର କିଛି ବିରି ଚାଉଳ ଆଣ ମୋର ବଳି ପଡ଼ିଛେ, ଯେନ୍ଟାକି ମୁଇଁ କାଲି କରିଥିଲି କଢ଼େଇ ପିଠା। ତ ଆଜି ବନାମା ଇଟଲି ପିଠା। ତ ଇଟଲି ବନାବାର ପ୍ରୋସେସ୍ ମୋର ଷ୍ଟାର୍ଟ ହେଇଗଲାନ। କିନ୍ତୁ ଯେନ୍ କଥାଟା ଛୁଆମାନେ କହେସନ୍, ସେ କଥା ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ବି ଆସୁଥିବା। ବହୁତ ଲୋକ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ କହେସନ୍ ବୋଲେ ମୁଇଁ ଶୁଣିଛେ ବି। ତ ମୁଇଁ ବି ସେଟାକେ ଫେସ୍ କରିଛେ କି ଭିଡ଼ିଓ ଯେହେତୁ କରୁଛ ତ ଭଲ୍ ଭଲ୍ ଜିନିଷ, ଭଲ୍ ଭଲ୍ କଢ଼େଇ, ଭଲ୍ ଭଲ୍ ନୂଆ ନୂଆ ଜାଗାରେ, ପୁରା ୟୁନିକ୍ ଜାଗାରେ ବନ ବୋଲିକିରି। ତ ମୋର୍ ଅଲଗା ଥିଙ୍କିଂ ଏ ଦେଖୁନ୍ କି ଆମର୍ ପାଖେ ଯେନ୍ଟା ଅଛି, ଆମର୍ ପାଖେ ଫଟା କଢ଼େଇ ଥାଉ, ଫଟା ଡେକ୍ଚି ଥାଉ, ଲେପା କୁଚା ମାନେ ଡେକ୍ଚି ବି ଥାଉ କି ଇଟା ପୁରୁଣା ସେ ପୁରୁଣା ଯେତେ ପୁରୁଣା ହଉ, ସେ ଡେକ୍ଚି ପତର କଢ଼େଇ ଯେନ୍ଟା ବି ଥାଉ, ଆମେ ସେ ଜିନିଷରେ ଦେଖାମା, ସେଇ ଜିନିଷ ନେଇକିରି ଭିଡ଼ିଓ କର୍ମା ବେଲେ ଯାଇକିରି ଲୋକଙ୍କନୁ ଲାଇକ୍ଟେ ପାଏମା ଫ୍ରେଣ୍ଡସ୍ ମାନେ। ଆମେ ଯଦି ଖାଲି ଶୋ ଅଫ୍ କର୍ବାର୍ ଲାଗି ନା ଆସି ଆମାର୍ ରୂପାର କଢ଼େଇ, ସୁନାର କଢ଼େଇରେ ରୋଷେଇ କରିକିରି ଥୁଇଦେମା, ଆରୁ ଯେତେବେଲେ ଭିଡ଼ିଓ ବନାମା ତାର୍ ମାନେ ଆର୍ ପଛାଡ଼େ ବନଉଥିମା ଭଙ୍ଗା ଠୁଟା ଡେକ୍ଚିରେ, ସେଥିରେ ଆମକୁ ଲୋକଙ୍କର ସ୍ନେହ ମମତା ନାଇଁ ମିଲିପାରେ, ସପୋର୍ଟ ବି ନାଇଁ ମିଲେ। ତ ମୁଇଁ ଚାହେଁସି ସବୁବେଲେ ମୋର୍ ପାଖେ ଯେନ୍ଟା ଅଛେ, ଯେନ୍ ଜିନିଷରେ ମୁଇଁ ରୋଷେଇ କରୁଛେଁ, ଯେନ୍ ହିସାବରେ ମୁଇଁ ରୋଷେଇ କରୁଛେଁ, ସେଇ ଜିନିଷରେ ମୁଇଁ ଡାଇରେକ୍ଟ ଦେଖାବାର୍ ଲାଗି ଚାହେଁସି। ଆଉ ଯେତେ ବ୍ଲଗର୍ ମାନେ ଅଛନ୍ ନା, ସମସ୍ତେ ହେନ୍ତା କରସନ୍ ସାୟଦ୍, ମୁଇଁ ତ ହେନ୍ତା ଭାବସିଁ। ଯାର୍ ପାଖେ ଯେନ୍ଟା ଅଛେ, କେହି ବି ଶୋ ଅଫ୍ ହେବାର୍କେ ନାଇଁ ଚାହନ୍। ଶୋ ଅଫ୍ ଯଦି ଆମେ କର୍ମୁ ତ ଭିଡ଼ିଓ କାଁ ଲାଗି ବନଉଛୁ ଆର୍ ଆପଣମାନେ ଆମକୁ ମାନଙ୍କୁ କାଁ କରି ଏତେ ସାରା ଭଲ ପାଇବାଟା ଦଉଛନ୍? ହେନ୍ତା ତ ହେନ୍ତା ସୋଚ୍ କେହି ବି ନା। ମୋର୍ କଥାଟା ଯଦି ଆପଣମାନଙ୍କର ମନକେ ଆସ୍ଲା ତ ଲାଇକ୍ ଗୁଟେ ଦେବେ। ତ ବସିଗଲା ଆମର ଇଟିଲି, ଯାଉଁ ଯିମା ବାହାର ଆଡ଼କେ ବୁଲି।
ଇଟିଲି ତ ବସେଇଦେଲା ଫ୍ରେଣ୍ଡସ୍ ମାନେ, ଆଉ ପୁତୁଲ ମାମା ନା 5 ବଜେ ଉଠିଥିଲା, ତ ଏବେ ଶୋଇ ପଡ଼ିছে। ଆଉ ଟାଇମ୍ ହେଇଛି ଆଜିକା 6 ବାଜିକିରି 50 ମିନିଟ୍। ତ ସେ ଉଠିଲେ ଖାଇବା ଗରମ ଗରମ ଇଟଲି। ତ ଦେଖୁନ୍, ଆଜି ଟିକେ କୁହୁଡ଼ିଆ ପାଗ କରିଛି, ଆଉ କାଲି ତ ପୁରା ମେଘୁଆ ପାଗ କରିଥିଲା। କାଲି ଯେନ୍ ଯାଇଥିଲୁ ଆଉ ସେ ଜାଗାରେ ମୁଇଁ ସୁଟିଂ ନା କରି, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ କହିବି ସାରିଲିନ। ତ ଆଜି ତୁଲମା ଶାଗ, ଆଜି ନିଶ୍ଚୟ ତୁଲମା ଶାଗଟା। ଆଜ୍ଞା ବି ଗାଲି ଦେଲେନ, ନହେଲେ ଫେର୍ ବୁଢ଼ା ହେଇଯିବା। ଯେତ୍କି ବି ବାହାରବା ନା ଆଜି ତୁଲିଦେମା। କାଁ କରି ବେଲେ ଆଜି ପୁତୁଲ ମାମା ପଲାବା ବେଲେ ଝିଅର ଫେଭରାଇଟ୍ ଭାଜି ଶାଗ ଟିକେ କରିଦେମା। ଆଉ ପୁତୁଲ ମାମା ଆଜି ଯିବା, ପୁତୁଲ ମାମା ଥିଲା ବେଲେ ନା ଟାଇମ୍ ଜଣା ହିଁ ନା ପଡ଼ବା। ଆଉ ପୁତୁଲ ମାମା ପଲେଇଗଲା, ଫେର୍ ଖାଲି ଲାଗିଯିବା। ତ ଦେଖୁନ୍, ଆମର କଦଳୀ କାନ୍ଧି ଆମେ ଇନୁ ତୁଲି ତୁଲି ଖାଉଛୁ। ଆଉ ପୁତୁଲ ମାମା ଡେଲି ଇନୁ ତୁଲିକିରି ଦୁଇଟା ଲେଖା କଦଳୀ ସେ ଖାଏସି। ତ ଏଇଟା ବି ଗୋଟେ କାନ୍ଧି ସରିଗଲାନ। ଇନୁ ଅଛେ ବୋଲିକିରି ଭଲ୍ ହେଇକିରି ଅଛେ, ନହେଲେ ଘରେ ଥିଲେ ନା କଳା କଳା ହେଇଯାତା ସବୁ ଯଦି ଥୁଇ ଦେଇଥିତୁ। ଆଉ ଯେନ୍ ଆଗର କାନ୍ଧିଟା ଥିଲା ଦେଖିପାରୁଥିବେ, ଆଉ ଦୁଇଟା ନ କଦଳୀ ଅଛି ବାଚିଲାଟା, ସବୁ ଖାଇଦେଲୁନ ଆମେ। ଆଉ ଏଇଟା ଫେର୍ ପାଚବା ଏଥର। ତ ଭାବିଛୁ ଏଇଟା ଏନ୍ତା ଥିବା, ଏନ୍ତା ତୁଲି ତୁଲି ଖାଇମୁ ବୋଲି। ଇନୁ ଗୋଟେ କଦଳୀ କାନ୍ଧି ଅଛି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଦେଖା ନାଇଁ ଯିବାର। ଆଉ ସେପଟର ଗଛଟା ବହୁତ ବଡ଼ କାନ୍ଧିଟେ ହେଇଛେ। ତ ଆଜି ବି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛେ ସକାଳୁ, କିନ୍ତୁ ଥଣ୍ଡା କମିଗଲାନ ବହୁତଟେ। ଆଉ ଆମ ଟମାଟର ଯେନ୍ ଗଛରେ ପେକ୍ ପେକ୍ ଥିଲା, ସବୁ ଆସିକିରି ହନୁମାନେ ଖାଇସାରିଲେନ। ତ ଆଜ୍ଞା କହେସନ୍ ମାଙ୍କଡ଼ମାନେ ଖାଇଲେ ତାଙ୍କୁ ବହୁତ ଖୁସି ଲାଗ୍ସି ବୋଲିକିରି। ତ ଆମର ବାଇଗଣ ବି ହେଇଥିଲା ଏଡ଼େ ବଡ଼ ବଡ଼ଟା, ସେଟା ବି ସବୁ ଖାଇଦେଲେ ହନୁମାନେ ଆସିକିରି। ମନ ଦୁଃଖ କରବାର କିଛି ନାଇଁନ, କାଁ କରି ବୋଲେ ସେମାନଙ୍କର ବି ଖାଦ୍ୟ ସବୁଆଡ଼େ ସରିଯାଉଛି ବୋଲି ସେମାନେ ବାରି ବଗିଚାକେ ପଶୁଛନ୍, ଖାଉନ୍। ତ ଆଜ୍ଞାକୁ ମୁଇଁ କହିଲି କି ପାଣି ଦେଇ ଦେଇକିରି ହନୁମାନଙ୍କ ଲାଗି ଗଛ ଜଗଉଛ କା ବୋଲିକିରି, ତ ହନୁମାନ ଖାଇଲେ ବି ଭଲ ନା। ସକାଳୁ ସକାଳୁ ମୁଇଁ ଥଣ୍ଡା ଥଣ୍ଡାରେ ବୁଲୁଛେ ଫ୍ରେଣ୍ଡସ୍ ମାନେ। ପଛେ ପୁତୁଲ ମାମା ଉଠିଗଲେ ନା ବାରି ପଟକେ ଆସ୍ମି ବଲବା। ତ ଲଙ୍କା ମୁଇଁ ସବୁ କଷିଟା ବି ତୁଲିକିରି ନେଇଯାଇଥିଲି, ହେଥିଲାଗି ଦେଖୁନ୍ ଲଙ୍କା ଗଛରେ ଆଉ ଲଙ୍କା ବିଲକୁଲ ନାଇଁନ। ଆଜ୍ଞା କନୁ ମୁଇଁ ବହୁତ ଜୋର ଗାଲି ବି ଖାଇଲି। ମୁଇଁ ଲଙ୍କା ଦେଖିଲେ ସହି ନା ପାରବା, ଲଙ୍କା ନେଇଯାଉଛେ। ଆଉ ଆଜି ପୁରା ଶୁଖା ଶୁଖା ସବୁ ହେଇଗଲା ନା, ଆଜ୍ଞା ସାୟଦ ଆଜି ପାଣି ଦେବେ। କାଲି ଆସିଲେ ଡ୍ୟୁଟିରୁ, ହାଫ୍ ଡ୍ୟୁଟି କରିକି ସିଆଡ଼େ ପଲାଲୁ, ରାତି ହେଲା। ଫେର୍ ଆଜି ଆସିବେ କି ପୁତୁଲ ମାମା ଘରେ ଯିବେ। ତ ଆଜି ବି କାମ କେତେ ହେବା କିଏ ଜାଣେ, ହେବା କି ନା ହୁଏ। ଆମର ବାଇଗଣ କେଡ଼େ ସୁନ୍ଦର ସୁନ୍ଦର ଏଡ଼େ ଏଡ଼େ ହେଇଥିଲା ନ, ଆପଣମାନଙ୍କୁ ଦେଖାମି ବୋଲିଥିଲି ବେଲେ ନା ହନୁମାନ ଆସିକି ତ ମାମ୍ ମାମ୍ କରି ସାରିଲେନ। ଖାଉନ୍ ସେମାନେ ବି, ଆମେ ତ ହେନ୍ତି କିଣି କିଣି ଖାଉଛୁ। ଏଇଟା ଜଗା ହେଇଥାଉ, ଯଦି ପାଏମୁ ବେଲେ ଖାଏମୁ, ସେମାନଙ୍କନୁ ଯଦି ବଞ୍ଚିବା ବେଲେ, ନହେଲେ ଥିବା। ଆଉ ଏଇଟା ଗୁଆର ଗଛ ମାନେ ଏତେ ବଡ଼ ବଡ଼ ହେଲାନ। ଆମର ଫୁଲ ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। କାଲିର ଭିଡ଼ିଓରେ ମୁଇଁ ଦେଖେଇ ସାରିଲିନ କେତେ ସାରା ଫୁଲ ଅଛି। ଆଉ ଏଇ ଫୁଲ ବଗିଚାରେ ମାନେ ଫୁଲ ଯେନ୍ ଗଛ ଲାଇନ୍ ହେଇକିରି ଅଛି, ଇନୁ ଆମର ପୁତୁଲ ମାମା ଘିରି ଘିରି ହେଇକିରି ବୁଲୁଥିସି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଉ ବାହାରେ ନାଇଁ ବୁଲୁନ ବେଶୀ ସମୟ। ସିଆଡ଼େ ଇଟଲି ହେବା, ଫେର୍ ଚଟନି ବନାମା। ଆଜି କାଣା ବନାମା ଯେ ଚଟନି ଦେଖମା। ଦିନେ କଢ଼େଇ ପିଠା, ଦିନେ ଇଟଲି। ଦେଖ, ପାଣି ପାଣି ହେଇଯାସି ବାରିପଟକେ ସକାଳୁ ସକାଳୁ ଆସିଲେ।
ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ମୋର୍ ପୁରୁଣା ଇଟଲି ଛାଞ୍ଚରେ କେନ୍ତା ହେଇଛେ ଇଟଲି। ଭାତ ପାଣି ମୁଇଁ ବସେଇ ଦେଇଛେ, ଲିସା ଯିବା କଲେଜ ବୋଲିକରି। ଆଉ ତ ଦେଖୁନ୍, ମୁଇଁ ଗୋଟେ ଘନା ମାତ୍ର ଇଟଲି କରିଛେ, ବହୁତ ସ୍ପଞ୍ଜି, ବହୁତ ସୁନ୍ଦର ଇଟଲି ହେଇଛେ, ନରମ ନରମ ଗରମ ଗରମ ଇଟଲି ହେଇଗଲା ନା ରେଡ଼ି। ଗୋଟେ ଘନା ମାତ୍ର ମୁଇଁ କରିଛେ ଇଟଲି। ତ ଷ୍ଟିଲ୍ ଛାଞ୍ଚ ମାନେ ନୂଆ ନୂଆ ଫ୍ୟାସନ୍ର ଛାଞ୍ଚ ମାନେ ଆଜିକାଲି ତ ମିଲୁଛେ, ସମସ୍ତଙ୍କର ଘରେ ଥିବା, କିନ୍ତୁ ମୋର୍ ନୁ ଅଛେ ପୁରୁଣା ଛାଞ୍ଚ। ତ ଦେଖୁନ୍, ଶାଗ ତୁଲି ଗଲା ବେଲେ ଉଠିଗଲାନ ଆମର ପୁତଲୁ ମାମା।
ଉଠୁ ସେ। ମୁଇଁ ଯାଉଛେ, ତୁଇ ଥା।
ଦୌଡ଼ି ଦୌଡ଼ିକିରି ପୁତୁଲ ମାମାନୁ ମୁଇଁ ପଲେଇ ଆଇଲିନ ଶାଗ୍ ତୁଲି। ଦେଖିଦେଲେ ଫେର୍ ଇହାଦେ ଦୌଡ଼ାବା। ବହୁତ କାକର ପଡ଼ିଛେ, ହେଥିଲାଗି ତାକେ ଧରିକିରି ଆସ୍ବା ଲାଗି ନାଇଁ ବୋଲୁଛେ ମୁଇଁ। କାଁ କରି ବୋଲେ ତାର୍ ଚପଲଟା ନାଇନ, ତାର୍ ଚପଲ ନା କୁକୁର ନେଇକିରି ପୁରା ପିସ୍ ପିସ୍ କରିଦେଇଛେ। ତ ଆଜି ତାର୍ ଲାଗି ଗୋଟେ ପେୟାର ଚପଲ ଅଣା ହେବା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆମର୍ ଫୁଲକୋବିକେ ଟିକେ ଡୁଙ୍ଗି ଦେଖମା, ବଢ଼ିଆ ହେଇଛେ, ବଢ଼ିଆଟେ ହେଇଛେ। ଫେର୍ ଥରେ ଶାଗ୍ ହେଇଯିବା, ଦେଖୁନ୍, ଫେର୍ ଶାଗ୍ ପାନି ନାନ ସବୁଥିରେ। ଆଉ ଏଇଟା ଶାଗ୍ ଖାଇବାର୍ ଲାଗି ହିଁ ଆଜ୍ଞା ଜଗେଇଛନ୍, ବହୁତ ଫେଭରେଟ୍ ତାଙ୍କର କୋବି ଶାଗ। ତ ଆମର ଭାଜି ଶାଗ୍ ବହୁତ ବଡ଼ ବଡ଼ ହେଇଛେ ସାୟଦ, ଦେଖୁନ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାନ। ତ ତୁଲମା ଯାଉଁ ଇହାଚେନକା ଭାଜି ଶାଗ୍ କେତେ ବହଲରେ ହେଇଛେ ଶାଗ। ମୁଇଁ ତୁଲି ଦେସି, ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ନାଇଁ ହୁଏନ, ପୁତୁଲ ମାମା ଯଦି ଦେଖିଦେବା ୟାନି ତ ରଡ଼ବା। ତ ଦେଖୁନ୍ କେତେ ବଡ଼ ବଡ଼ ଶାଗ ହେଇଛେ ଯେ ଦେଖିପାରୁଥିବେ। ତ ଯାଉଁ ଜଲ୍ଦି ଜଲ୍ଦି ତୁଲମା ଏତେ ବଡ଼ ବଡ଼ ଶାଗକେ, ଫେର୍ ରାନ୍ଧମା। ନାସ୍ତା ଖାଇବାର ସରିଗଲା, ପୁତୁଲ ମାମା ବାହାରିଗଲା ଆମର୍ ଖେଲା ବୁଲାରେ। ଦେଖ, ପୁତୁଲ ମାମାର ଚପଲ ନା କୁକୁର ନେଇଗଲା। ତ ପୁତୁଲ ମାମା ଆମର୍ ସକ୍ସ ପିନ୍ଧିକିରି ବୁଲୁଛେ। ରହ ଯିମା ରହ। ସବୁ ଆଡ଼କେ ଦୌଡ଼ିବାରି ବସି। ତୋର୍ ମା ରନ୍ଧା ବଢ଼ା କରବା, ଆମେ ବୁଲି ଯିମା, ଘୁମୁ ଘୁମୁ ଯିମା। ଆଛ ଆଛ ମାମା ଆଛ, କେନ୍ ଆଡ଼କେ ଯିମା? ଦେଖ କେନ୍ ଆଡ଼କେ ନଉଛି, କେନ୍ ଆଡ଼େ ଯିମା? ହଁ, ରୋଡ଼ ନିକେ ଖାଲି ଚାଲ, ଧୀରେ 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 ପୁତୁ ମାମା, ଧୀରେ ଧୀରେ। କେତେ ଖୁସିରେ ଏଥର ଗଲା ଘର ଭିତରେ ଭରି ନେବା ତୋର ମା, କେନ ବୁଲବୁ ଦେଖମା। କେତେ ସ୍ପିଡ ସେ ଯାଉଛେ ଭଗବାନ। ରହ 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 ରହ, କେତେ ପତ୍ର ପଡ଼ଲାନ ଆଜ୍ଞା, ସଫା ବି କରି ନା ପାରବାନ ଏଇଟା। ଆଚ୍ଛା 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 ଆଚ୍ଛା। ଦେଖ ସିଧା ପୁତୁଲ ମାମା ଡଗି, ପୁତୁଲ ମାମା ଡଗି, ହିନ୍ଦୀ ଡଗି। ପାସ୍କେ ନା ଯାଉଁ, ଚାବି ଦେବା। ଇନୁ ଥ, ଇନୁ ଥ, ଇନୁ ଥ, ଚାବି ଦେବା। ବିଲକୁଲ ଡରେ ନାଇଁ ରେ ବୁଆ ଇଏ। ବୁଆ। କବାଟ ନା ଦେ। ଯାଉ ଫ୍ରେଣ୍ଡସ୍ ମାନେ, ୟାନି ଲଞ୍ଚ କର୍ମା। ତ ଲଞ୍ଚରେ ଆମର କାଣା କାଣା ରେଡ଼ି ହେଇଛେ ଟିକେ ଦେଖିଦଉ। ପାମ୍ପଡ଼ ମୋର୍ନୁ ଓନ୍ଲି ଦୁଇ ପିସ୍ ଥିଲା, ତ ପାମ୍ପଡ଼ ମୁଇଁ ବାଢ଼ି ଦେଇଛେ। କଞ୍ଚା ଲଙ୍କା ତ ମଷ୍ଟ ଆସ୍ବା ମୋର୍ ଥାଲିରେ, କଞ୍ଚା ଲଙ୍କା ଦୁଇଟା ଅଛି। ଫୁଲକୋବି, ବିନ୍ସ ଆଉ ଆଲୁ ଆଉ ଗାଜର ମୋର୍ ଭଜା ରେଡ଼ି ହେଇଯାଇଛେ। ତାର୍ ପରେ ମୋର୍ ରେଡ଼ି ହେଇଛେ ଦହି ବାଇଗଣ। ଆଜି ସାଦା ସିମ୍ପଲ୍ ଲଞ୍ଚ, ଏତ୍କି ଆମର ଆଇଟମ୍ ହେଇଛେ, ଆଉ କିଛି ବି କରା ନାହିଁ। ପୁତୁଲ ମାମା ଶୋଇଛେ, ହେଥିଲାଗି ମୁଇଁ କଲେ କଲେ କହୁଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାନି ଲଞ୍ଚ ଟାଇମ୍, ଲଞ୍ଚ ହେଇଗଲା ରେଡ଼ି। ତ ଯାଉଁ ଖାନା ପିନା ସାର୍ମା, ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହମା। ତାପରେ ପୁତୁଲ ମାମା ଘରେ ଯିବେ, ତାଙ୍କର ସବୁ ରେଡ଼ି। ଖାନା ପିନା କାମ ସବୁ ସରିଗଲା ଫ୍ରେଣ୍ଡସ୍ ମାନେ। ଦେଖିଲେ ଆପଣମାନେ, ସାଦା ସିମ୍ପଲ୍ ଲଞ୍ଚ କରିଥିଲି, କିନ୍ତୁ ଆଜି ମୁଇଁ କେତେ ମେହନତରେ ଶାଗ ଆଣିଥିଲି, ଶାଗଟା ରୋଷେଇ କରି ନା ପାରିଲି। ଦେଖୁନ୍, ଧୁଆ ଧୁଇ ହେଇକିରି ଥୁଆ ହେଇଥିଲା, ବଛା ନାହିଁ, ବାଛି ନା ପାରିଲି କି ରୋଷେଇ ବି କରି ନା ପାରିଲି। ମୋର ଝିଅର ବହୁତ ଫେଭରାଇଟ୍ ଥିଲା ଆଜି ଶାଗ ଟିକେ, ସେ ବି ଖାଇକରି ଯାଇଥିଲା, କିନ୍ତୁ
ଗଲା, ତାହାକେ ଦେଲେ ବି ସେ ପାରେ ନାଇଁ। ଯଦି ସେ ନେବାର୍କେ ଚାହେବା, ଇହାଚିନି ଏଟାକେ ଯାଉଛେ ବାଛିଦେମି ଆଉ ସଫା ରଫା କରିକିରି ଜରିତି ପ୍ୟାକିଂ କରିଦେମି, ଗଲେ ସେ ଖଟିବେ ଆଉ ରୋଷେଇ କରବାନ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କାମରେ ପୁରା ବିଜି ରହିଗଲି, ହେଥିଲାଗି ଶାଗ ଟିକେ ବି ଆଜି ଖଟି ନା ପାରିଲି। କାଁ କରି ବେଲେ ଦେଖୁନ୍, ସୁକନ୍ୟା କେୟାରର ବହୁତେ ଫୋନ୍ ମାନେ ଆଉଛେ ସବୁଆଡ଼ୁ କି ଆମନିକେ କିଟ୍ ପହଞ୍ଚ ବୋଲିକିରି। ଅଧା ଲୋକ୍ ଜଏନିଂ କରବାର୍କେ ଚାହୁଁଛନ୍, କିଛି ଲୋକ ସ୍କୁଲ କଲେଜକେ ଇନଫର୍ମେସନ୍ ଦେଇଦେଲେନ, ସେନୁ ମିଟିଂ ମାନେ କରବାର୍ ଲାଗି ଚାହୁଁଛନ୍। ତ ଆଜିକାଲି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ସିଆଡ଼େ ଦୋକାନରେ ବି ଟିକେ ବିଜି ରହିଗଲି। ତ ସବୁଆଡ଼କେ ଟିକେ ସମ୍ଭାଳବାର୍କେ ପଡ଼ୁଛେ। ହେଥିଲାଗି ଦେଖୁଥିବେ ମୋର୍ ନା ଇହାଚିନି ଯେନ୍ତା ଭିଡ଼ିଓ ବି ଦିଅ, ମୋର୍ ଭ୍ୟୁ ପୁରା ଡାଉନ୍ ହେଇଯାଇଛେ। କାଁ କରି ବୋଇଲେ ମୁଇଁ ବିଲକୁଲ ବି ଆଉ ମାନେ ୟୁଟ୍ୟୁବ୍ ଆଡ଼କେ ଧ୍ୟାନ ହିଁ ଦେଇ ନା ପାରବାର୍, ଭଲ୍ସେ ତାର୍ ମାନେ ଦେଇ ନା ପାରବାର୍, ଯେନ୍ ହିସାବରେ ମୁଇଁ ଦଉଥିଲି, ଦେବାର୍କେ ଚାହୁଁଥିଲି ବି। ବହୁତ ଲୋକ କହେସନ୍ କି ତୁମର ପେମେଣ୍ଟ ଆସିଲାନ କି ନାଇଁ, ପେମେଣ୍ଟ ଆସିଲାନ କି ନାଇଁ। ଦେଖୁନ୍, ଆମେ ପେମେଣ୍ଟ ମାନେ ଶୋ ନା କରୁ। ଆଉ ଦେଖିଥିବେ, ଆମର୍ ଆଡ଼ର ଲୋକ୍ ନା ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ୟୁଟ୍ୟୁବର୍ ମାନେ ପେମେଣ୍ଟ ଶୋ ନା କରାନ୍। ଆଉ ପେମେଣ୍ଟ ନାଇଁ ଶୋ କରାବାର୍ କଥା ବି ଜାଣିଥିବେ, କେତେ ସାରା ଅହଙ୍କାରିଆ ଲୋକ୍ ବି ଥିସନ୍। ତ ସେମାନଙ୍କର ଭିତରେ ଅହଂ ଗୋଟେ ଆସିବା କି ଆମେ ୟୁଟ୍ୟୁବ୍ ଦେଖୁଛୁ, ଭିଡ଼ିଓ ଆମେ ଦେଖୁଛୁ, ପଇସା ସେ କମଉଛେ ବୋଲିକରି। କିନ୍ତୁ ଆମର୍ ମେହନତକେ ସେମାନଙ୍କୁ ଦେଖା ନାଇଁ ଯାଏ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଫେର୍ ଇହାଚିନି କାମ କର୍ମା, ବେଶୀ ଜୋରରେ ବି କଥା କହି ନା ପାରବା, କାଁ ବୋଇଲେ ପୁତୁଲ ମାମା ଆମର୍ ଡାଇ ଟାଇ କରିଛେ, ଉଠିଲେ ତାହାକେ ଫେର୍ ରେଡ଼ି କରବାର୍ ଅଛେ, ଆଜ୍ଞା ଆସବେ, ତାଙ୍କର କାମ ଫେର୍ ଅଛେ। ଆଉ ଯାଉଛେ ଆନି ଲିଷ୍ଟ ବନାମି, କେନ୍କେ ଯିବାର ଅଛେ, ଫେର୍ କାହା କାହାକେ କିଟ୍ ଦେବାର ଅଛେ, କାହାକେ ଜଏନିଂ କରାବାର ଅଛେ, ବହୁତ ବହୁତ କାମ, ସବୁଆଡ଼ୁ କାମ ଧରବାର୍କେ ପଡ଼ୁଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ପହିଲା ଶାଗ ଟିକେ ବାଛିଦେମା ଆଉ ଝିଅର୍ ଲାଗି ପ୍ୟାକିଂ କରିଦେମା।
ପୁତୁଲ ନାଇଁ ଦେଖବା। କେନ୍ଟା ମାମ୍? ମାମାମ୍। ନାଇଁ, ଖାଲି ଛିଲକା ଦେନି, ଏଥିରେ ଯେନ୍ଟା ମିର୍ଚା ପଡ଼ିଛେ, ଏଟା ତାହେଲେ ଗୋଟେ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ପିଠା କରିଛି ରେ। ଆମର ପୁତୁଲ ଖାଇକିରି ଯିବା ଘରକେ। ଆମର ପୁତୁଲ ଘରେ ପଲାବେ। ଚଟ୍ କଲା? ହଁ? ଚଟ୍ କରୁଛେ? ହଁ? ଚ। ହେ ଦେ। ଖାଇମି ବୋଲଛେ, କିନ୍ତୁ ଚଟ୍। ଇଏ ବି ଖାଲି ଛିଲକା ଖାଇଲା। ଆରେ କି ଖାଇବା? ତୋର ବାପା? ରୁଟି କରିନେ।
ସ୍ପେଶାଲ ଢାବା ଷ୍ଟାଇଲ।
ଭିଡ଼ିଓ କରିଥିଲେ ସିନା। ମୁଇଁ ଏବେ ନା ଛାଡ଼ବାର ଦେଖ ତ ହେନ୍ତାର ମାନେ। ଜାନା, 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 ଜାନା।
ଟାଟା।
ଚାଲ, ଚାଲ, ଚାଲ। ତା ଚପଲ ତ ଧରଲୁ।
ମାମା ରେ।
କାଇଁ ଗଲା ରେ?
ନାଣ୍ଡି ରେ।
ଇଏ ବା ଖୁସି ଦେଖ।
ଚାଲ, ଚାଲ, ବାପା ପିଟିବେ, ଚାଲ।
ମୁଣ୍ଡଟା କେନ୍ତା ହେଇଗଲା ରେ ବୋଲଛେ। ପୁତୁଲ। ହିନ୍ଦୀ ମାମା।
ଟାଟା। ଟାଟା କରିଦେ। ଏ ଦେ।
ଏ ଏଇଟା ଖୋଲିଦେବୁ ଗ୍ଲାସଟା।
ଗ୍ଲାସ ଥଣ୍ଡା ଲାଗବା।
ନାଇଁ ହୋ, ପବନ ବେଲେ ଶୋଇବା କେନି। ଥଣ୍ଡା ଲାଗବା ରେ? ନା ଲାଗେ।
ମାମା।